ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ପକ୍ଷରୁ H-1B ଭିସାର ଫିକୁ ବଢ଼ାଇ 1 ଲକ୍ଷ ଡଲାର କରିଦିଆଯାଇଛି। ଏଥିରେ ସାରା ବିଶ୍ୱର ଲୋକଙ୍କୁ ଝଟକା ଲାଗିଛି, ଯେଉଁମାନେ ଚାକିରି କିମ୍ବା ଅନ୍ୟ ସ୍କିଲ୍ଡ କାମ ପାଇଁ ଆମେରିକା ଯାଆନ୍ତି। ଏମିତି ଲୋକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ସବୁଠୁ ଅଧିକ, ଯିଏ ଏବେ ସୁଦ୍ଧା 6ରୁ 7 ଲକ୍ଷ ଟଙ୍କା ଯାଏ ଫି ଦେଉଥିଲେ। ଏବେ ତାଙ୍କୁ ପାଖାପାଖି 80 ଲକ୍ଷ ଟଙ୍କାର ଫି ଭରିବାକୁ ହେବ। ଏଥିରେ ଅଧିକାଂଶ ଲୋକଙ୍କ ପାଇଁ ଆମେରିକାରେ କାମ କରିବା ମୁସ୍କିଲ ହେବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସରକାର ଏହି ନିଷ୍ପତ୍ତି ଯେତିକି ଭାରତୀୟଙ୍କ ଚିନ୍ତା ବଢ଼ାଇଛି, ସେତିକି ଆମେରିକାର ମଧ୍ୟ କ୍ଷତି କରିବ। ସ୍ଥିତି ଏହା ଯେ ସିଲିକନ୍ ଭ୍ୟାଲିରେ ସ୍ଥାପିତ କମ୍ପାନୀଗୁଡ଼ିକ ଆଲର୍ଟ ମୋଡକୁ ଆସିଯାଇଛନ୍ତି। ସ୍ଥିତି ଏହା ଯେ କମ୍ପାନୀଗୁଡ଼ିକ ନିଜର କର୍ମଚାରୀଙ୍କୁ କହୁଛନ୍ତି, ସେମାନେ ଆମେରିକା ଛାଡ଼ି ଯାଆନ୍ତୁ ନାହିଁ। ଏହା ଏଥିପାଇଁ କାରଣ ସେମାନେ ଚାଲିଗଲେ ପୁଣି ଫେରିବାରେ ମୁସ୍କିଲ ହେବ ଏବଂ ସେମାନଙ୍କୁ ନୂଆ ଭିସା ନିୟମ ଅନୁସାରେ ଫି ଦେବାକୁ ହେବ। ଏହି ଚିନ୍ତାଗୁଡ଼ିକର ପ୍ରଭାବ ହ୍ୱାଇଟ୍ ହାଉସ୍ ଯାଏ ଦେଖିବାକୁ ମିଳିଛି। ଶେଷରେ ସେମାନେ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଏହି ଫି ନୂଆ ଭିସା ଆବେଦନ ଉପରେ ହିଁ ଲାଗୁ ହେବ ଏବଂ ଥରୁଟିଏ ପେମେଣ୍ଟ ହେବ। ବାସ୍ତବିକ କଥା ହେଲା, ଚିନ୍ତା ଆମେରିକୀୟ ଅର୍ଥଶାସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଅଛି। ତାଙ୍କର କହିବା କଥା ହେଲା ଯେ ଭାରତ ଭଳି ଦେଶରେ ଏହାର ପ୍ରଭାବ କମ୍ ହିଁ ଦେଖାଯିବ। ଏହାର ସିଧା କ୍ଷତି ତ ସର୍ବପ୍ରଥମେ ଆମେରିକୀୟ ଅର୍ଥବ୍ୟବସ୍ଥାକୁ ହିଁ ଉଠାଇବାକୁ ପଡ଼ିବ। ଏକ୍ସପର୍ଟଙ୍କ କହିବା ଅନୁସାରେ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକ H-1B ଭିସା ଉପରେ ନିର୍ଭର କରିଛନ୍ତି। ଏ ଅନୁସାରେ ଭାରତ ଅନ୍ୟାନ୍ୟ ଦେଶର ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏବଂ କୋଡର୍ସକୁ ଏହି କମ୍ପାନୀମାନେ ହାୟର କରନ୍ତି। ଏବେ ଯଦି ଭିସା ମହଙ୍ଗା ହେଉଛି, ତ ଏହି କମ୍ପାନୀଙ୍କ ପାଇଁ ବିଦେଶୀ ଟ୍ୟାଲେଣ୍ଟର ଭର୍ତ୍ତି କରିବା ମୁସ୍କିଲ ହେବ। ଇନଭେଷ୍ଟମେଣ୍ଟ ୱିଥ୍ ବେରେନବର୍ଗ ସହ ଜଡ଼ିତ ଜଣେ ଅର୍ଥନୀତିଜ୍ଞ ଅଟକନ ବାକିସ୍କନ କହିଛନ୍ତି, ଆମେରିକୀୟ କମ୍ପାନୀଗୁଡ଼ିକୁ ହିଁ ମୁସ୍କିଲରେ ପକାଇବ। ଏଥିରେ ଆମେରିକାର ବ୍ରେନ୍ ଡ୍ରେନ୍ର ସ୍ଥିତି ସୃଷ୍ଟି ହେବ ଏବଂ କହିଛନ୍ତି ଯେ ଏହି ନିଷ୍ପତ୍ତି ତ ଆଣ୍ଟି ଗ୍ରୋଥ ପଲିସି ମେକିଂକୁ ନିର୍ଦ୍ଧାରିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।